ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହ ଧାନକିଣାର କୌଣସି ସମ୍ପର୍କ ନାହିଁ। ପୂର୍ବ ଭଳି ପି ପାସ୍ କରାଇ ଚାଷୀ ଧାନ ବିକିପାରିବେ। ଧାନ କିଣା ବିକାରେ କିଛି ସମସ୍ୟା ଦେଖାଦେବନି। ଚାଷୀମାନେ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ସରକାର ବିଶଦ ଆଲୋଚନା କରିଛନ୍ତି। ଚାଷୀମାନଙ୍କ ପାଇଁ ଖୁସି ଖବର। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ନେଇ ଚାଷୀଙ୍କ ଦ୍ୱନ୍ଦ୍ୱକୁ ହଟାଇଛନ୍ତି। ପୂର୍ବଭଳି ପି ପାସ୍ କରି ଚାଷୀ ଧାନ କିଣା ବିକା କରିପାରିବେ। ଚାଷୀଙ୍କ ସମସ୍ୟା ନେଇ ସରକାର ଅବଗତ ଅଛନ୍ତି।
ଏଇ କିଛି ଦିନ ଧରି କୃଷକ ବନ୍ଧୁମାନଙ୍କର ଧାନ କିଣା ପାଇଁ ପଞ୍ଜୀକରଣରେ କିଛି ସମସ୍ୟା ରହୁଥିବାର ଖବର ଆମ ପାଖକୁ ଆସୁଛି। ଏ ସମସ୍ୟା ସମ୍ପର୍କରେ ସରକାର ବିଶଦ ଭାବେ ଆଲୋଚନା କରିଛନ୍ତି। ମୁଁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଚାଷୀ ଭାଇମାନେ ତାଙ୍କର ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଧାନ ବିକାରେ ସମସ୍ୟା ଆସିପାରେ ବୋଲି ଚିନ୍ତିତ ହେବା ଆଦୌ ଆବଶ୍ୟକ ନାହିଁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପି ପାସ୍ ପଞ୍ଜୀକରଣ କରାଯିବ ଏବଂ ସେହି ଆଧାରରେ ଧାନ କିଣା କାର୍ଯ୍ୟକ୍ରମ ନିରନ୍ତର ଭାବେ ଚାଲୁ ରହିବ।
ଏଗ୍ରିଷ୍ଟାକ୍ ନେଇ ଦେଖାଦେଇଥିବା ବିବାଦ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଗ୍ରିଷ୍ଟାକ୍ ପଞ୍ଜୀକରଣ ବିନା ଧାନ କିଣାବିକା କରିପାରିବେ ଚାଷୀ। ଚଳିତ ବର୍ଷ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କରାଯାଉ ନାହିଁ। ପର୍ଯ୍ୟାୟକ୍ରମେ ବ୍ୟବସ୍ଥାକୁ ଲାଗୁ କରିବାକୁ ସ୍ଥିର ହୋଇଛି। ଚାଷୀଙ୍କ ହିତ ଦୃଷ୍ଟିରୁ ଓ ଦଲାଲି ବନ୍ଦ ପାଇଁ ଏଗ୍ରିଷ୍ଟାକ୍ ବ୍ୟବସ୍ଥା କରାଯାଇଛି।
ଏଗ୍ରିଷ୍ଟାକ୍ଟା କରାଯିବ, କିନ୍ତୁ ବର୍ତ୍ତମାନ ନୁହେଁ। କ'ଣ ପାଇଁ ନାହିଁ? ଏଟା ଗଭର୍ଣ୍ଣମେଣ୍ଟର ନିୟମ। କୃଷକମାନଙ୍କ ହିତରେ ଏ ଆଗ୍ରିଷ୍ଟାକ୍। ଏଟା କେବଳ ଏଇ ରାଜ୍ୟରେ ହେଉନି, ସାରା ଭାରତବର୍ଷରେ ଆଗ୍ରିଷ୍ଟାକ୍ କରାଯାଉଛି। କ'ଣ ପାଇଁ କରାଯାଉଛି ନା, ଆଗ୍ରିଷ୍ଟାକ୍ ମାଧ୍ୟମରେ ଏଥରକ ଚାଷରେ ଯେଉଁମାନେ PM କିଷାନ, CM କିଷାନ ପାଇବେ, ତାରି ମାଧ୍ୟମରେ ପାଇବେ। ଯଦି ଇଏ ସାର ପାଇବେ, ତାରି ମାଧ୍ୟମରେ ପାଇବେ। ଲୋନ୍ ପାଇବେ, ତା ମାଧ୍ୟମରେ ପାଇବେ। ଯେମିତି ଆଗରୁ ଆଧାର କାର୍ଡ଼କୁ ଆପଣମାନେ ସବୁ ଲୋକମାନେ ବି ବିରୋଧ କରୁଥିଲେ, କିନ୍ତୁ ଆଧାର କାର୍ଡ଼ ଧୀରେ ଧୀରେ ସମସ୍ତେ କଲେ। ତେଣୁ ଏ କାର୍ଡ଼ଟା ଗରିବ ଲୋକ, ଗରିବ ଚାଷୀମାନଙ୍କ ହିତ ପାଇଁ। ତାର ସବୁ ରେକର୍ଡ଼ ସେଇ କାର୍ଡ଼ ମାଧ୍ୟମରେ ରହିବ।
ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ବିରୋଧ କରି ଚାଷୀ ସଂଗଠନ ପ୍ରତିବାଦ କରିଥିଲେ। ଏପରିକି ପ୍ୟାକ୍ସରେ ତାଲା ପକାଇ ସରକାରଙ୍କୁ ଏଗ୍ରିଷ୍ଟାକ୍ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ଯଦି ସରକାର ନ ମାନନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଧମକ ବି ଦେଇଥିଲେ।
ହଁ, ସହମତି ପତ୍ରଟେ ସାଇନ୍ କଲେ ଯାଇକରି ତିନି ଭାଇର ଭଉଣୀର ହେବା ବୋଇଲେ।
ଆଚ୍ଛା, ଜମି ପଟ୍ଟା ଏବେ କାହା ନାଁରେ ଅଛି?
ମୋ ନାଁରେ ଅଛି।
ଅନ୍ୟମାନଙ୍କ ନାଁରେ ନାହିଁ?
ନାଇଁ, ଭାଇ ଭଉଣୀଙ୍କର ତିନି ନାଁରେ ଅଛି, ତିନି ଲୋକର ନାଁରେ ଅଛି।
ଓହୋ।
ଗୋଟେ ପଟା ସମସ୍ତଙ୍କର ବଡ଼।
ଆଚ୍ଛା।
ଆଉ ସେ ମାନେ ମୁଁ ସାନ ସାନ।
ଆଚ୍ଛା।
ତିନି ଲୋକର ନାଁରେ ଅଛି।
ଆଚ୍ଛା, ଏମାନେ କାଁ ବୋଲଲେ ଆପଣଙ୍କ ସହମତି ପତ୍ର ଦରକାର ଗୋଟେ?
ହଁ, ସହମତି ପତ୍ର ନହେଲେ ନାଇଁ ହୋଇପାରେ ବୋଇଲେ।
ଆଜ୍ଞା, କିଛି ଶୁଣବାନି, ଆମେ ତ ନୁହେଁ ଯାଉଁ, ଆଉ ସେ ଜିନିଷଟା କେନ୍ ଜାଣିମୁ?
ପଟ୍ଟା କାହା ନାଁରେ ଅଛି?
ପଟ୍ଟା ଅଜା ନାଁରେ ଅଛି।
ଆପଣଙ୍କ ନାଁରେ ନାହିଁ?
ନାଇଁ।
ଇହାଦେ ପଟ୍ଟା ଆପଣ ଥିଲେ କରିବା। କେତେ ଭାଇ ଆପଣ?
ଚାରିଟା।
ଆଚ୍ଛା, କାହା ନାଁରେ ପଟ୍ଟା ନାହିଁ?
ନାଇଁ।
ଅଜା ନାଁରେ ଅଛି।
ହୁଁ।
ଏବେ ରେଜିଷ୍ଟ୍ରେସନ କଲେ ଆପଣଙ୍କ ନାଁରେ ପଟ୍ଟା ଦରକାର?
ହଁ।
କେନ୍ତା କରିବେ ଫେର୍?
ଏଟା ଆଜ୍ଞା ମୁଁ ଜାଣି ତ ନାହିଁ, ପହିଲା ପଚରା କରବା ପଡ଼ବା ଆଉ।
ହଁ।
ନୁହେଁ ଯେ ଆଜ୍ଞା, ରୁଆ ଲାଗିছে, କେନ୍ତେ ଯିମୁ? ରୁଆ ତ ନୁହେଁ ସାରୁ।
ହୁଁ। ସରିଲା ପରେ ଯିବେ?
ହୁଁ।
ଆଚ୍ଛା, ଆପଣଙ୍କୁ କିଛି ସୂଚନା ମିଳିଲାଣି କି ନାହିଁ ଏମିତି ବ୍ୟବସ୍ଥା ହେଇଛି ବୋଲି?
ମିଳିଲାନ।
ହଁ।
ମିଳିଲାନ ଯେ ତାଇ କହୁଛି 2-4 ଦିନ ପରେ ଯିବୁ ବୋଲି କୁହାହେଇଛି।
ଯିବୁ।
ଚାଷୀ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କରିବା ଥୟ, କିନ୍ତୁ ବର୍ତ୍ତମାନ ପାଇଁ ଏହା ଧାନକିଣା ବିକାଶ ସହ ସମ୍ପର୍କ ରହିବନି। Bureau report, Odisha reporter.